ଅଙ୍ଗନବାଡି କର୍ମୀଙ୍କ ଛତୁଆ ଗାଡ଼ି ଅଟକାଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ବିଡିଓଙ୍କ ଆଦେଶ କ୍ରମେ ଦୁଇ ସୁପରଭାଇଜର ରୀନା ରାଉତ ଓ ପ୍ରମିଳା ପାଣିଙ୍କ ଉପସ୍ଥିତିରେ ଆମ୍ବଦଳା ଅଞ୍ଚଳର 6ଟି ସେକ୍ଟର ରାଣୀପିଣ୍ଡା, ଆମ୍ବଦଳା, ଜଗଦଲପୁର, ରଘୁବାରୀ, ଇଚ୍ଛାପୁର ଏବଂ ଆମଲାଭଟା ସେକ୍ଟରକୁ ଛତୁଆ ବଣ୍ଟନ କରିବା ପାଇଁ ଗାଡ଼ି ଯୋଗେ ପ୍ରସ୍ତୁତ ହେବା ସମୟରେ ଏହି ଅଞ୍ଚଳର 6ଟି ସେକ୍ଟର ଅଙ୍ଗନବାଡି କର୍ମୀ ଏକତ୍ରିତ ହୋଇଥିଲେ। ଛତୁଆ ଗାଡ଼ି ଅଟକାଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଦିନ ଧରି ଅଙ୍ଗନବାଡି କର୍ମୀଙ୍କ ବିଧାନସଭା ଆଗରେ ଏବଂ ପ୍ରତି ବ୍ଲକ ଆଗରେ ଧାରଣା ଚାଲିଥିବା ବେଳେ ଛତୁଆ କିଭଳି ବଣ୍ଟାଯିବ ବୋଲି ଗାଡ଼ି ଆଗରେ ଧାରଣାରେ ବସିଥିଲେ ସେମାନେ। ତାଙ୍କ କହିବା କଥା, ସରକାରଙ୍କୁ ମା ଏବଂ ଛୁଆଙ୍କ ପାଇଁ ଛତୁଆ ଯୋଗାଇବା ପାଇଁ ଏତେ ତତ୍ପର, ଆମେ ଧାରଣାରେ ବସିଛୁ, କିନ୍ତୁ ଆମ ଗୁହାରି ଶୁଣିବାକୁ କେହି ପ୍ରସ୍ତୁତ ନାହାନ୍ତି। ଯେଉଁଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ, ସେହିଦିନ ପର୍ଯ୍ୟନ୍ତ କୌଣସି କାମ କରିବାକୁ ଦେବୁନି ବୋଲି 6 ଗୋଟି ସେକ୍ଟରର 50ରୁ ଉର୍ଦ୍ଧ୍ୱ ଅଙ୍ଗନବାଡି କର୍ମୀ ପ୍ରତିବାଦ କରିଛନ୍ତି। 6 ଗୋଟି ସେକ୍ଟର ମଧ୍ୟରୁ ମାନସ ପାଢ଼ୀ, କଳ୍ପନା ଖୁଣ୍ଟିଆ, ସୁଜାତା ମହାପାତ୍ର, ପ୍ରଣତି ଟୁଙ୍ଗଙ୍କ ଆହ୍ୱାନ କ୍ରମେ 6ଟି ସେକ୍ଟରର ଅଙ୍ଗନବାଡି କର୍ମୀ ଉପସ୍ଥିତ ରହି ପ୍ରତିବାଦ କରିଥିଲେ।
ମୁଁ ମନୋଜ ପାଢ଼ୀ, ରଘୁବାରୀ ସେକ୍ଟରର ଝରଣୀ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ। ଧାରଣା ଦେବାର କାରଣ ହେଲା, ଆମେ ବସିଛୁ ନଭେମ୍ବର 21 ତାରିଖରୁ ଧାରଣାରେ ବସିଛୁ। ଯେତିକି କାମ କରୁଛୁ ସମସ୍ତେ ଜାଣିଛନ୍ତି, ତଥାପି କହୁଛୁ, ମା ପେଟରୁ ମଶାଣିକି ଗଲା ଯାଏଁ ଯେତିକି ସରକାରର କାମ ରହୁଛି ସବୁ କାମ ଆମେ ତୁଲଉଛୁ। ଆମ ଉପରେ ସବୁ ନ୍ୟସ୍ତ କରିକି ସରକାର ଆରାମରେ ବସିକି ବାହା ବାହା ନେଉଛି, କିନ୍ତୁ ଆମ କାମ କହିଲା ବେଳକୁ, ଆମ ଦାବି ପୂରଣ କଲା ବେଳକୁ ସେ ଅଣଶୁଣା ହେଇଯାଉଛି। ପିଲା ଛତୁଆ ଖାଇବେ, ଭଲ ହେବେ ବୋଲିକି ତାଙ୍କୁ ଦୂଷିଗଲା, କିନ୍ତୁ ଆମେ ଯେ କେଉଁ ଭଳିଆ ପରିସ୍ଥିତିରେ ଅଛୁ ସେଇଟା ତାଙ୍କୁ ଜଣାପଡ଼ିଲାନି। ତେଣୁ କରିକି ଆଜିର ଆମେ ଏଠି ବସିବାର ଉଦ୍ଦେଶ୍ୟ ହେଲା, ଛତୁଆ ଗାଡ଼ି ଆମେ ନେବାକୁ ଦେବୁ ନାହିଁ। ଯେବେ ଆମର ଦାବି ପୂରଣ ହେବ, ଯେଉଁଦିନ ଆମେ ସେଣ୍ଟରରୁ ତାଲା ଖୋଲିବୁ, ସେଇଦିନ ହିଁ ଛତୁଆ ଯିବ, ସବୁ କାମ କରିବୁ।
ହଁ, ମୁଁ ହେଉଛି ଅମଲାଗଡ଼ା ସୁପରଭାଇଜର, ଅମଲାଗଡ଼ା ସେକ୍ଟରର। ହେଲେ ଆମର ଇଏଟା ୟୁନିଟ୍ ହେଲା ଆମର ଅମଲାଗଡ଼ା ଇଏ ପିରାଣୀ ପିଣ୍ଡା ସେକ୍ଟର ୟୁନିଟ୍ ଏଇଟା ଅମ୍ବାଦଳାର। ହେଲେ ଆମେ ଆମର ଅର୍ଡ଼ର ଅନୁଯାୟୀ ଆମେ ଛତୁଆ ଇଏ ପ୍ୟାକିଂ ଇଏରେ ଆମେ ଆସିଛୁ ଛତୁଆ ବଣ୍ଟନ ପାଇଁ ବୋଲିକି। ହେଲେ ଆମ ୱାର୍କର ମାନେ ସବୁ ଏଇଠି ଧାରଣା ଦେଇକି ବସିଲେ, ଛତୁଆ ଗାଡ଼ିକି ଛାଡ଼ୁନାହାନ୍ତି। ସେଥିପାଇଁ ଆମେ ବି ଚୁପ୍ ହେଇକି ରହିଲୁ, ଆଉ କ'ଣ କରିବୁ ଆମେ?
ମୁନିଗୁଡ଼ାରୁ ଦକ୍ଷ ଭଦ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।